କୋର୍ଟ ଭିତରେ ଓକିଲମାନେ ଚିତ୍କାର କରି କରି କହୁଛନ୍ତି ଯେ ଯିଏ ବି ଚିନ୍ମୟ ଦାସର ଓକାଲତନାମା ଆଣିକରି କୋର୍ଟରେ ସବମିଟ୍ କରିବ କିମ୍ବା ତା ପାଇଁ କେସ୍ ଲଢ଼ିବ, ତାକୁ ଆମେ ପିଟି ପିଟି ମାରିଦେବୁ। ଏ ଭାରତରେ ମୁସଲମାନ ଆତଙ୍କବାଦୀ ପାଇଁ ଓକିଲମାନେ ରାତି 2ଟାରେ ସୁପ୍ରିମକୋର୍ଟକୁ ଉଠେଇ ଦେଉଥିଲା ସମୟରେ ବାଂଲାଦେଶରେ ଜଣେ ହିନ୍ଦୁ ସନ୍ଥ ଚିନ୍ମୟ ଦାସଙ୍କୁ କୋର୍ଟରେ ପେଶ କରାଯାଇ ପାରୁନାହିଁ। ଏଟାକୁ ଆମେ କ'ଣ ବୋଲି କହିବା? ଏଇଟା ଭାଇଚାରା? ଏଇଟା ଯଦି ଭାଇଚାରା, ତାହେଲେ ଏମିତି ଭାଇଚାରାକୁ ଆମର ଦରକାର ନାହିଁ। ଏ ଭାଇଚାରା ମୋର ଦରକାର ନାହିଁ ଅନ୍ତତଃ। ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସାଧାରଣ ଦର୍ଶକମାନଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି, ଇଏ କ'ଣ ଚାଲିଛି ସେ ବାଂଲାଦେଶରେ। ବାଂଲାଦେଶରେ କ'ଣ ଚାଲିଛି? ନିରୀହ ହିନ୍ଦୁମାନଙ୍କ ପ୍ରତି ଏଇ ଯେଉଁ ଅତ୍ୟାଚାର ଚାଲିଛି, ତାକୁ କେତେ ଦିନ ଯାଏ ଆମେ ନୀରବରେ ସହିବା? ଯେଉଁମାନେ ପାଲେଷ୍ଟାଇନର ପତାକା ଧରିକି ରାଜରାସ୍ତାରେ ରାଲି କଲେ, ସେଇମାନେ ଥରଟିଏ ପାଇଁ ଏ ବାଂଲାଦେଶର ହିନ୍ଦୁମାନଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲେଣି କି? ଆଉ ଯଦି ଦରକାର ପଡୁଛି, ବାଂଲାଦେଶର ରାଜଧାନୀ ଢାକାରେ ନେଇ ଆମର ତ୍ରିରଙ୍ଗା ପତାକା ଉଡ଼ାନ୍ତୁ, ତ୍ରିରଙ୍ଗା ପତାକା ଉଡ଼ାନ୍ତୁ। ମୁଁ ଜଣେ ସନାତନୀ ଭାବରେ ଗତକାଲି ରାତିରେ ଗୋଟେ ଜାତୀୟ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଲି ଯେ ସେଠି ଯେଉଁ ଆମର ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ପେଶ କରିବା ପାଇଁ କୋର୍ଟରେ, ସାଧାରଣତଃ କୋର୍ଟରେ ପେଶ କରିବା ପାଇଁ ତାଙ୍କର ଗୋଟେ ଓକାଲତନାମା ନେଇକରି ଜଣେ ଆଡ଼ଭୋକେଟ୍ ଯିବା କଥା କୋର୍ଟକୁ, ସେଇଟା କରିବା ପାଇଁ ଜଣେ ରମନ ରାୟ ବୋଲି ଆଡ଼ଭୋକେଟ୍ ଏ କାମ ଯେତେବେଳେ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଏବଂ ବାଂଲାଦେଶର ସେ କୋର୍ଟ ଭିତରେ ଯେଉଁ ଭିଜୁଆଲ୍ ମୁଁ ଦେଖୁଥିଲି ସେ ଜାତୀୟ ଗଣମାଧ୍ୟମରୁ, କୋର୍ଟ ଭିତରେ ଓକିଲମାନେ ଚିତ୍କାର କରି କରି କହୁଛନ୍ତି ଯେ ଯିଏ ବି ଚିନ୍ମୟ ଦାସର ଓକାଲତନାମା ଆଣିକରି କୋର୍ଟରେ ସବମିଟ୍ କରିବ କିମ୍ବା ତା ପାଇଁ କେସ୍ ଲଢ଼ିବ, ତାକୁ ଆମେ ପିଟି ପିଟି ମାରିଦେବୁ। ମୋ ଦେହରେ ରକ୍ତ ଯେଉଁ ଥିଲା ନା, ସବୁ ଗରମ ହେଇଗଲା। ଇଏ ସେଇ ଦେଶ ଭାରତ। ଆମ ଦେଶ ଭାରତରେ ଜଣେ ମୁସଲମାନ ଆତଙ୍କବାଦୀ ଯିଏ ପାର୍ଲିଆମେଣ୍ଟ ଭିତରେ ପଶିକିରି, ଆମ ସଂସଦ ଭବନ ଭିତରେ ପଶିକିରି, ପବିତ୍ର ସଂସଦ ଭବନ ଭିତରେ ପଶିକିରି ଆକ୍ରମଣ କରୁଛି, ଆଉ ତା ପାଇଁ, ସେ ମୁସଲମାନ ଆତଙ୍କବାଦୀ ପାଇଁ ଆମର ଏଠି ହିନ୍ଦୁ ଓକିଲମାନେ ଆନନ୍ଦ ଗ୍ରୋଭର, ଇନ୍ଦିରା ଜୟସିଂ ଏବଂ ପ୍ରଶାନ୍ତ ଭୂଷଣ ଭଳି ଓକିଲମାନେ ଯାଇକରି ସୁପ୍ରିମକୋର୍ଟକୁ ରାତି 2ଟାରେ ଉଠାଉଛନ୍ତି। ରାତି 3ଟା 45 ଯାଏଁ ତାର ଟ୍ରାଏଲ୍ ଚାଲୁଛି। ଏଭଳି ଉଦାହରଣ ଆମ ଭାରତରେ ଅଛି। ଏ ଭାରତରେ ମୁସଲମାନ ଆତଙ୍କବାଦୀ ପାଇଁ ଓକିଲମାନେ ରାତି 2ଟାରେ ସୁପ୍ରିମକୋର୍ଟକୁ ଉଠେଇ ଦେଉଥିଲା ସମୟରେ ବାଂଲାଦେଶରେ ଜଣେ ହିନ୍ଦୁ ସନ୍ଥ ଚିନ୍ମୟ ଦାସଙ୍କୁ କୋର୍ଟରେ ପେଶ କରାଯାଇ ପାରୁନାହିଁ। ଏଟାକୁ ଆମେ କ'ଣ ବୋଲି କହିବା? ଏଇଟା ଭାଇଚାରା? ଏଇଟା ଯଦି ଭାଇଚାରା, ତାହେଲେ ଏମିତି ଭାଇଚାରାକୁ ଆମର ଦରକାର ନାହିଁ। ଏ ଭାଇଚାରା ମୋର ଦରକାର ନାହିଁ ଅନ୍ତତଃ। ଯଦି ଜଣେ ହିନ୍ଦୁ ସନ୍ଥକୁ କୋର୍ଟରେ ପେଶ କଲାବେଳକୁ ଯେଉଁ ଆଡ଼ଭୋକେଟ୍ କୋର୍ଟରେ ପେଶ କରିବା ପାଇଁ ଯିବ, ତାକୁ ଏମାନେ ମରଣାନ୍ତକ ଆକ୍ରମଣ କରିବେ ଏବଂ କୋର୍ଟ ଭିତରେ ଓକିଲମାନେ ସମସ୍ତେ ଚିତ୍କାର କରି କରି କହିବେ ଯେ ତା ପାଇଁ ଯିଏ କେସ୍ ଲଢ଼ିବ ତାକୁ ଆମେ ପିଟି ପିଟି ମାରିଦେବୁ। ଏଠି ମୁସଲମାନ ଆତଙ୍କବାଦୀ ପାଇଁ ହିନ୍ଦୁ ଓକିଲମାନେ ଯେତେବେଳେ ଯାଇକି ରାତିରେ ସୁପ୍ରିମକୋର୍ଟକୁ ରାତି 2ଟାରେ ଉଠାଉଛନ୍ତି, ସେଠି ମୁସଲମାନ ଓକିଲ ତ ଏ ହିନ୍ଦୁ ସନ୍ଥ ପାଇଁ ବାହାରିବା ବହୁତ ଦୂରର କଥା, ଯେଉଁ ହିନ୍ଦୁ ଓକିଲ ବି ଯାଉଛି ତାକୁ ଏମାନେ ମାରୁଛନ୍ତି। ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସାଧାରଣ ଦର୍ଶକମାନଙ୍କୁ ବୁଝାଇ ଦେବା ପାଇଁ ଚାହୁଁଛି, ଇଏ କ'ଣ ଚାଲିଛି ସେ ବାଂଲାଦେଶରେ। ବାଂଲାଦେଶରେ କ'ଣ ଚାଲିଛି? ନିରୀହ ହିନ୍ଦୁମାନଙ୍କ ପ୍ରତି ଏଇ ଯେଉଁ ଅତ୍ୟାଚାର ଚାଲିଛି, ତାକୁ କେତେ ଦିନ ଯାଏ ଆମେ ନୀରବରେ ସହିବା? ଏଠି ଖାଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ସିକୁଲାରିଜିମ୍ର କଥା କହନ୍ତି, ଯେଉଁମାନେ କହନ୍ତି ଯେ ସିକୁଲାରିଜିମ୍ର ଯେଉଁ ମାନେ ମାଳି ଜପନ୍ତି, ଗୋଟେ ମୁସଲମାନର କ'ଣ ହେଇଗଲେ ସେମାନଙ୍କ ହୃଦୟ କାନ୍ଦେ। କିନ୍ତୁ ଏଠି ଶହ ଶହ ହିନ୍ଦୁଙ୍କୁ ଅତ୍ୟାଚାର କରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି, ତାଙ୍କ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରାଯାଉଛି, କିନ୍ତୁ ଏମାନଙ୍କ ତୁଣ୍ଡି ବନ୍ଧା ହେଇଛି, ଏମାନଙ୍କ ପାଟି ବନ୍ଦ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ କିଛି ଦିନ ତଳେ ଆମେ ଦେଖିଲେ ଯେଉଁମାନଙ୍କର ପାଲେଷ୍ଟାଇନ ପାଇଁ ପ୍ରେମ ମାନେ ଉତରିଲା ତାଙ୍କ ଛାତି ଭିତରେ, ପାଲେଷ୍ଟାଇନର ପତାକା ଧରିକିରି ରାଜରାସ୍ତାରେ ରାଲି କଲେ, ସେଇମାନେ ଯେଉଁମାନେ ପାଲେଷ୍ଟାଇନର ପତାକା ଧରିକି ରାଜରାସ୍ତାରେ ରାଲି କଲେ, ସେଇମାନେ ଥରଟିଏ ପାଇଁ ଏ ବାଂଲାଦେଶର ହିନ୍ଦୁମାନଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲେଣି କି? ସେମାନେ ଥରଟିଏ ପାଇଁ ରାଲି କଲେଣି କି? ସେମାନେ ଥରଟିଏ ପାଇଁ ବିରୋଧ କଲେଣି କି? କିମ୍ବା ଯେଉଁମାନେ ସିକୁଲାରିଜିମ୍ର ମାନେ ଗୀତ ଗାଆନ୍ତି ଏଠି ଆମ ଦେଶରେ, ସେମାନେ ଥରଟିଏ ପାଇଁ ଏଇ ହିନ୍ଦୁମାନଙ୍କ ପାଇଁ ସ୍ୱର ଉତ୍ତୋଳନ କଲେଣି କି? ନା। ହିନ୍ଦୁମାନେ ପା ନିରୀହ।
ହିନ୍ଦୁମାନେ କାଳେ ପା ସେମାନଙ୍କ ନଜରରେ ଗୋଟେ, ମୁଁ କ'ଣ କହିବି, ମୋ ପାଟିରେ ଶବ୍ଦ ଆସୁନାହିଁ। ଯେହେତୁ ମୁଁ ଗୋଟେ ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ ଚାହୁଁଛି, ମୋ ପାଟିରେ ଶବ୍ଦ ଆସୁନାହିଁ ସେମାନଙ୍କ ପାଇଁ। ମୁଁ ଧିକ୍କାର କରୁଛି ସେମାନଙ୍କୁ, ଧିକ୍କାର କରୁଛି ସେମାନଙ୍କର ମାନସିକତାକୁ। ଏ ସନାତନୀ ହିନ୍ଦୁ କାହିଁକି ବାରମ୍ବାର ଅତ୍ୟାଚାରିତ ହେବ? କାହିଁକି ବାରମ୍ବାର ଅତ୍ୟାଚାରିତ ହେବ? ଏ ଭାରତ, ସେଇ ବାଂଲାଦେଶ, ସେଇ ପାକିସ୍ତାନ ଦିନେ ଏ ଭାରତ ସହିତ ମିଶିକିରି ଥିଲା। ସତ କଥା କହିବା ପାଇଁ ଗଲେ 700 ମସିହା ପୂର୍ବରୁ, 700 ମାନେ 700 ଖ୍ରୀଷ୍ଟାବ୍ଦ ପୂର୍ବରୁ କି 600 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏ ଦେଶରେ ଜଣେ ହେଲେ କେହି ମୁସଲମାନ ଥିଲେ? ଜଣେ ହେଲେ କେହି ମୁସଲମାନ ଥିଲେ? ଜଣେ ହେଲେ କେହି ମୁସଲମାନ ନଥିଲେ। ଇଏ ସନାତନୀ ହିନ୍ଦୁମାନଙ୍କର ଭୂମି ଥିଲା, ବାଂଲାଦେଶ ବି, ପାକିସ୍ତାନ ବି, ଭାରତ ବି। ଆଜି ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଆବଶ୍ୟକ ପଡ଼ିଲେ ସେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଯଦି ଦରକାର ପଡ଼ୁଛି, ବାଂଲାଦେଶର ରାଜଧାନୀ ଢାକାରେ ନେଇ ଆମର ତ୍ରିରଙ୍ଗା ପତାକା ଉଡ଼ାନ୍ତୁ, ତ୍ରିରଙ୍ଗା ପତାକା ଉଡ଼ାନ୍ତୁ।
ଆଗରୁ ତ ମୋଗଲ ସମ୍ରାଟ ବି ଏଠି ରାଜ କରୁଥିଲେ, ଅନେକ ପ୍ରକାର ମୁସଲମାନ ରାଜୁତି ହେଇଥିଲା। ହେଇନି?
ସର୍ବପ୍ରଥମେ ମୋର ସେଇ ମୁସଲମାନ ଭାଇମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ତାଙ୍କ ଧର୍ମ ଆରମ୍ଭ ହେଇଛି କେବେଠୁ? ତାଙ୍କ ଧର୍ମ କେବେଠୁ ଆରମ୍ଭ ହେଇଛି, ଯେଉଁ କଥାଟା ସେ ପ୍ରଥମେ କୁହନ୍ତୁ ଯେ ଆମ ଧର୍ମ ଏଇ ଦିନଠୁ ଆରମ୍ଭ ହେଲା। ଆମେ ପୁଣି କହିବୁ ସନାତନ ଧର୍ମ କେବେଠୁ ହେଲା, ସନାତନ ଧର୍ମ କେବେଠୁ ଆସିଲା? ସେ ଧର୍ମ ତାଙ୍କର ଧର୍ମ, ତାଙ୍କ ଧର୍ମକୁ ମୁଁ ସମ୍ମାନ କରୁଛି, ମୁଁ ତାଙ୍କ ଧର୍ମକୁ ଅସମ୍ମାନ କରୁନି। ତାଙ୍କ ଧର୍ମ ଆରମ୍ଭ ହେଲା କେବେଠୁ? ଯେବେଠୁ ଆରମ୍ଭ ହେଲା, ତା ପୂର୍ବରୁ ଭାରତ ଥିଲା କି ନାହିଁ? ତା ପୂର୍ବରୁ ଭାରତ ଥିଲା କି ନାହିଁ? ତା ପୂର୍ବରୁ ଯଦି ଭାରତ ଥିଲା, ଭାରତରେ ରହୁଥିଲେ କେଉଁମାନେ? ଭାରତରେ ରହୁଥିଲେ କେଉଁମାନେ? ଆଜି ଯେଉଁମାନେ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଁ ବା କହିଲି ଆପଣଙ୍କୁ, ଏଠି ଆମର ମୁସଲମାନ ଆତଙ୍କବାଦୀ ପାଇଁ ହିନ୍ଦୁ ଓକିଲମାନେ ଯାଇକରି ମାନେ ସୁପ୍ରିମକୋର୍ଟ ଉଠାଉଛନ୍ତି, ହିନ୍ଦୁମାନେ ତାକୁ ଗ୍ରହଣ କରୁଛନ୍ତି ଯେ ହଁ, ମାନବ ଅଧିକାରର କଥା ଅଛି। ତେଣୁ ଏଠି ହିନ୍ଦୁମାନେ କେବେ ବିରୋଧ କରିଥିଲେ? ହିନ୍ଦୁମାନେ ସେ ଓକିଲମାନଙ୍କୁ ବିରୋଧ କରିଥିଲେ କି? କରିନଥିଲେ। କାହିଁକି ବିରୋଧ କରିବେ? ସେଟା ମାନବ ଅଧିକାରର କଥା, ନୀତି ନିୟମର କଥା ଅଛି। ଯଦି ଏଠି ମୁସଲମାନ ଆତଙ୍କବାଦୀ ପାଇଁ ନୀତି ନିୟମ ତିଆରି ହେବ, କିନ୍ତୁ ସେଠି ହିନ୍ଦୁ ସନ୍ଥ ପାଇଁ ନୀତି ନିୟମ କିଛି ନାହିଁ। ଏବଂ ସେ ସମ୍ପର୍କରେ ଏଠି ଯେଉଁମାନେ ସବୁ ବଡ଼ ବଡ଼ ପଣ୍ଡିତ ବସିଛନ୍ତି, ସେକୁଲାରିଜିମ୍ର ପଣ୍ଡିତ, ସେମାନେ ମୁହଁ ବି ଖୋଲିବେନି। ଇଏ କି ନ୍ୟାୟ?
କିନ୍ତୁ ପ୍ରଥମ କଥା ହେଉଛି ଯେ ଏବେ ବି ବାଂଲାଦେଶୀ ମାନେ ଆସୁଛନ୍ତି ଭାରତ ଓଡ଼ିଶା ଭିତରକୁ।
ମୁଁ ତ ଏବେ କହୁଛି, ସେଇ କଥାକୁ ମୁଁ ଆସୁଛି ଏଇନେ। ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ କହୁଛି, ଆପଣମାନେ ଏଇଟା ଗୋଟେ ସେମାନଙ୍କ ପାଇଁ ସୁଯୋଗ। କାହା ପାଇଁ? ବାଂଲାଦେଶର ଯେଉଁ ମାନେ ଅନୁପ୍ରବେଶକାରୀ ଯେଉଁମାନେ, ନାଇଁ, ବାଂଲାଦେଶର ଯେଉଁ ଅନୁପ୍ରବେଶକାରୀମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଯେହେତୁ ଦେଖୁଛନ୍ତି ବାଂଲାଦେଶର ଅସ୍ଥିରତା ସୃଷ୍ଟି ହେଇଛି, ଏହି ସମୟରେ ସେମାନେ ଚେଷ୍ଟା ବି କରିବେ ଭାରତ ଭିତରକୁ ପଶି ଆସିବା ପାଇଁ। ତେଣୁ ମୁଁ ଗାଁ ଗାଁର ଲୋକମାନଙ୍କୁ କହୁଛି, ସହରର ଲୋକମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନଙ୍କ ଏରିଆକୁ ଯେତକ ସବୁ ଅନୁପ୍ରବେଶକାରୀ ଆସୁଛନ୍ତି, ଆପଣଙ୍କ ଗଳିକୁ, ଆପଣଙ୍କ ସାହିକୁ ଯେତକ ବାଂଲାଦେଶୀ ଅନୁପ୍ରବେଶକାରୀ ଆସୁଛନ୍ତି, ସେମାନଙ୍କର ବାପା ଜେଜେବାପାର ପରିଚୟ ମାଗନ୍ତୁ। ବାପା ଜେଜେବାପାର ପରିଚୟ। ଯଦି ସେମାନେ ତାଙ୍କ ବାପା ଜେଜେବାପାର ପରିଚୟ ଦେଇପାରୁନାହାନ୍ତି, ତାହେଲେ ସେ ସେମାନଙ୍କୁ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଧରନ୍ତୁ, ଗୋଡ଼େଇ ଗୋଡ଼େଇ ଧରିକିରି ନେଇକରି ପୋଲିସର ଜିମା ଦିଅନ୍ତୁ, ବିଏସ୍ଏଫ୍ର ଜିମା ଦିଅନ୍ତୁ, ପୋଲିସ ପାଖରେ ନେଇକରି, ଥାନାରେ ନେଇକରି ସେମାନଙ୍କୁ ଅଟକେଇକି ରଖନ୍ତୁ। ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ସନାତନୀ ଭାଇମାନଙ୍କୁ, ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁଠି ଆପଣମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଦେଖୁଛନ୍ତି, ମାନେ ଅନଧିକାରରେ ପ୍ରବେଶ କରିଛନ୍ତି ରାଜ୍ୟକୁ, ଆମ ଦେଶକୁ, ସେମାନଙ୍କୁ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଧର, ଗୋଡ଼େଇ ଗୋଡ଼େଇ ଧରିକିରି ସମସ୍ତଙ୍କୁ ନେଇକରି ଥାନାରେ ରଖ, ସମସ୍ତଙ୍କୁ ନେଇକରି ପୋଲିସରେ ଦିଅ।